ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାମକୃଷ୍ଣ ନଗର ଛକ ରାସ୍ତାରେ ଦୁର୍ଘଟଣା। ରାୟଗଡ଼ା ସହରସ୍ଥିତ ରାମକୃଷ୍ଣ ନଗର ଛକ ମୁଖ୍ୟ ରାସ୍ତାରେ ଆଜି ଦୁର୍ଘଟଣାରେ ସ୍ୱାମୀ ଗୁରୁତର ଏବଂ ସ୍ତ୍ରୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଆଜି ବଡ଼ହଂସ ସ୍କୁଲର ପ୍ରଧାନ ଶିକ୍ଷକ ବଂଶୀଧର ପାଲ ନିଜ ସ୍ତ୍ରୀ ତଥା ଶିକ୍ଷୟିତ୍ରୀ ଲକ୍ଷ୍ମୀମଣି ସାହୁଙ୍କ ସହ ନିଜ ମୋଟର ସାଇକେଲ OR 18 A 0665ରେ ଘରକୁ ଫେରିବା ବେଳେ ରାମକୃଷ୍ଣ ନଗର ଛକ ନିକଟସ୍ଥ ମୁଖ୍ୟ ରାସ୍ତାରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ AP 31 TH 6678 ସହ ଧକ୍କା ହୋଇଥିଲା। ଫଳରେ ସ୍ତ୍ରୀ ଲକ୍ଷ୍ମୀମଣି ଟ୍ରକ୍ ତଳେ ପଡ଼ି ଚାପି ହୋଇଯାଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ବଂଶୀଧର ପାଲ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ଲୋକ ପୋଲିସ ସହ ତୁରନ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ଲକ୍ଷ୍ମୀମଣିଙ୍କୁ ମୃତ ଘୋଷଣା କରିଥିବା ବେଳେ ବଂଶୀଧର ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁଯାୟୀ, ବଂଶୀଧର ପାଲ ବଡ଼ହଂସା ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ ସ୍ତ୍ରୀ ଲକ୍ଷ୍ମୀମଣି ମାଣିକଝୁଲା ସରକାରୀ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ।